Hello everyone, welcome back to my YouTube channel. So friends, ଚାଲନ୍ତୁ ନଜର ପକାଇବା ଆପଣମାନଙ୍କ ପ୍ରିୟର ଅଭିନେତ୍ରୀମାନଙ୍କ ଭିତରୁ କେଉଁ କେଉଁ ଅଭିନେତ୍ରୀ ମା ହେବା ପାଇଁ ଯାଉଛନ୍ତି। ତେବେ ଇଏ ହେଉଛନ୍ତି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ତମନ୍ନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତମନ୍ନାକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତମନ୍ନାଙ୍କ ଆକ୍ଟିଂକୁ ବେଶ ଭଲ ପାଇବା ମଧ୍ୟ ଦେଇ ଆସୁଥିଲେ ଆଣ୍ଡ ତମନ୍ନାଙ୍କ ଫିଲ୍ମକୁ ଆପଣମାନେ କେତେ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ତମନ୍ନା କାହାକୁ ବିବାହ କରିଛନ୍ତି। ନମିତା ଅଗ୍ରୱାଲ ପୁଅଙ୍କୁ ବିବାହ କରିଛନ୍ତି ତମନ୍ନା। ତେବେ ତାପରେ ଆପଣମାନଙ୍କ ପ୍ରିୟର ଯୋଡ଼ି ହେଉଛନ୍ତି ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଣ୍ଡ ଲୁକ୍ ୱାଇଜ୍ କହିବାକୁ ଗଲେ ଏଲିନା ସାମନ୍ତରାୟ ଆପଣଙ୍କୁ କିପରି ଦେଖାଯାଆନ୍ତି, ତେବେ ନିଶ୍ଚୟ ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଆଣ୍ଡ ଏଲିନା ସାମନ୍ତରାୟଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ? ତେବେ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ମା ହେବା ପାଇଁ ଯାଉଛନ୍ତି। ତେବେ ଭଲ ପାଇ ବିବାହ କରିଛନ୍ତି ତାଙ୍କର ପ୍ରିୟର ବନ୍ଧୁକୁ ଏଲିନା ସାମନ୍ତରାୟ। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଏଲିନା ସାମନ୍ତରାୟ 10ରୁ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଛନ୍ତି ଅନେକ ଗୁଡ଼ିଏ ଫିଲ୍ମରେ। ସୋ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ତ ଏଲିନା ସାମନ୍ତରାୟ ଆଣ୍ଡ ତାଙ୍କର ହଜବେଣ୍ଡଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗେ? ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ତେବେ ନେକ୍ସଟ ଆସୁଛନ୍ତି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ଆଣ୍ଡ ଅଭିନେତା। ତେବେ ଇଏ ହେଉଛନ୍ତି ଜ୍ୟୋତି ଆଣ୍ଡ ସିମରନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜ୍ୟୋତିକୁ ତ ବେଶ ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ଆଗକୁ ମଧ୍ୟ ନେଇ ଆସିଛନ୍ତି। ଆପଣମାନଙ୍କ ପ୍ରିୟର ହିରୋ ନା ଜ୍ୟୋତି? ତେବେ ଦର୍ଶକ ବନ୍ଧୁ, କୁହନ୍ତୁ, ଜ୍ୟୋତିଙ୍କ ଫ୍ୟାନ୍ସ କେତେ ଜଣ ଏଇ ଭିଡ଼ିଓଟି ଦେଖୁଛନ୍ତି? ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାନ୍ତୁ ଏଇ ଭିଡ଼ିଓରେ। ଯାହାଫଳରେ କି ବର୍ତ୍ତମାନ ସମୟରେ ସିମରନ୍ ମା ହେବା ପାଇଁ ଯାଉଛନ୍ତି। ତେବେ ତାଙ୍କର ଗୋଟେ ବର୍ଷ ହେବ ବାହାଘର ସରିଲା ପରେ ବର୍ତ୍ତମାନ ସମୟରେ ସିମରନ୍ ଆଣିଦେଇଛନ୍ତି ଏକ ଖୁସି ଖବର। ଆପଣମାନେ ତ ସିମରନ୍କୁ ବେଶ ଭଲ ଭାବରେ ଜାଣିଥିବେ, କାହିଁକିନା ଅନେକ ଗୁଡ଼ିଏ ସିରିଏଲରେ ସିମରନ୍ ଖଳନାୟିକା ଭୂମିକାରେ ଅଭିନୟ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସିମରନ୍ ସବୁ ସିରିଏଲ ଗୁଡ଼ିକ ଛାଡ଼ି ଦେଇଛନ୍ତି। ସିମରନ୍ ଜ୍ୟୋତିଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ? ତେବେ ନେକ୍ସଟ ଆସୁଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ମୋର ମଧ୍ୟ ପ୍ରିୟ। ତେବେ ଆପଣମାନେ ତ ନିଶ୍ଚୟ ବେଶ ଭଲ ଭାବରେ ଜାଣିଥିବେ ଏହି ଯୋଡ଼ିଟିକୁ, କାହିଁକି ନା ଆପଣମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଇ ଆସୁଛନ୍ତି। ତେବେ ଇଏ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଆଣ୍ଡ ତାଙ୍କର ୱାଇଫ୍ ଜାଗୃତି ଶୁକ୍ଲା। ଆପଣମାନେ ମଧ୍ୟ ଏହି ଯୋଡ଼ିଟିକୁ ଅନେକ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଅନୁଭବଙ୍କର ପ୍ରଥମ ସ୍ତ୍ରୀ ଥିଲା ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ତାଙ୍କର ତ ବର୍ତ୍ତମାନ ସମୟରେ ଡିଭୋର୍ସ ହୋଇସାରିଛି। ତେବେ ଅନୁଭବ ତାଙ୍କର ପ୍ରିୟର ବନ୍ଧୁକୁ ଭଲ ପାଇ ବିବାହ କରିଛନ୍ତି, ଜାଗୃତି ଶୁକ୍ଲାଙ୍କୁ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ଜାଗୃତି ଶୁକ୍ଲା ମା ହେବା ପାଇଁ ଯାଉଛନ୍ତି। ତେବେ ଅନୁଭବଙ୍କ ଫ୍ୟାନ୍ସମାନଙ୍କ ପାଇଁ ନେଇ ଆସିଛନ୍ତି ଜାଗୃତି ଶୁକ୍ଲା ଏକ ଖୁସି ଖବର, ଯାହାଫଳରେ କି ଜାଗୃତି ଶୁକ୍ଲା ମା ହେବା ପାଇଁ ଯାଉଛନ୍ତି। ତେବେ ନେକ୍ସଟ ଆସୁଛନ୍ତି ଅର୍ଚିତା ସାହୁ। ତେବେ ଅର୍ଚିତା ସାହୁ ତ ସବ୍ୟସାଚୀ ମହାନ୍ତିକୁ ଭଲ ପାଇ ବିବାହ କରିସାରିଛନ୍ତି। ଅର୍ଚିତା ସବ୍ୟସାଚୀକୁ ବେଷ୍ଟ ଆୱାର୍ଡ଼ ମଧ୍ୟ ମିଳିସାରିଛି, ବେଷ୍ଟ ଯୋଡ଼ିର ଆୱାର୍ଡ଼, କାହିଁକିନା ଏହି ଯୋଡ଼ିଟିକୁ ତ ଦର୍ଶକମାନେ ବେଶ ଭଲ ପାଇବା ଦିଅନ୍ତି, ଯାହାଫଳରେ କି ଦୁଇ ଜଣ ମିଶି ଅନେକ ସାରା ଫିଲ୍ମ କରିସାରିଛନ୍ତି। ତେବେ ଅର୍ଚିତା ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଏକ ଖୁସିର ଖବର, ଯାହାଫଳରେ କି ଅର୍ଚିତା ମା ହେବା ପାଇଁ ଯାଉଛନ୍ତି। ଏହି ସବୁ ନାୟିକାମାନଙ୍କ ଭିତରୁ ଆପଣମାନଙ୍କ ପ୍ରିୟର ନାୟିକା କି ଏହି ଦୁଇ ଜଣ? ତେବେ ଆପଣମାନେ ସର୍ବପ୍ରଥମେ କୁହନ୍ତୁ, ଏଇ ଜଣଙ୍କ ନାଁ କ'ଣ? ତେବେ ଏଇ ଦୁଇ ଜଣଙ୍କ ନାଁ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କ ପ୍ରିୟର ଯୋଡ଼ିର ନାଁ ହେଉଛି ପଲ୍ଲବୀ ମହାରଥୀ ଆଣ୍ଡ ଅର୍ଦ୍ଧେନ୍ଦୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଅର୍ଦ୍ଧେନ୍ଦୁକୁ, ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ନିଶ୍ଚୟ ଭାବରେ ଦେଖିଥିବେ। ତେବେ କୁହନ୍ତୁ ତ ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ ଆଣ୍ଡ ସିଏ ଆପଣମାନଙ୍କୁ କିପରି ଲାଗନ୍ତି? ତେବେ ବର୍ତ୍ତମାନ ସମୟରେ ପଲ୍ଲବୀ ମା ହେବା ପାଇଁ ଯାଉଛନ୍ତି।
ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ। ତେବେ ନେକ୍ସଟ ଆସୁଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ।